ମୁଇଁ 17 ନମ୍ବର ବୁଥରେ ଆସିଥିଲି ଭୋଟ୍ ଦେଇକେ। ଯେତେବେଲେ ଭିତରକେ ଗଲି ବେଲେ ତୁମର ନାଁରେ ସବୁ ଟିକ୍ ପଡ଼ି ସାରିଲାନ, ତମେ ଭୋଟ୍ ଦେଇଛ କହୁଛନ୍। ଆଉ ଜବକି ମୁଇଁ ଭୋଟ୍ ନିହା ଦିଏ, ମୋର୍ ଉଙ୍ଗୁଲିରେ ବି ଟିକ୍ ନିହା ପଡ଼େ ବୋଇଲେ ମୋ ନାଁରେ ଅଲଗା କେହି କେନ୍ତା ଭୋଟ୍ ଦେଇପାରବା?
ତ ଇହାଦେ କାଣା ଭାବୁଛ?
ମୋ ନାଁରେ କିଏ ଦେଇଛେ ଭୋଟ୍ ଯେ ତାକୁ ଆଡ଼ମିସନ୍ କରୁନ୍, ଦେଖୁନ୍ କିଏ ଦେଇଛନ୍ ହେ ବୁଥ୍ ଭିତରେ।
ତ ଇହାଦେ ଯେହେତୁ ଗୋଟେ ଗଣତନ୍ତ୍ର ପ୍ରକ୍ରିୟାରେ ତମେ ସାମିଲ ହେବାର୍ ଲାଗି ଆସିଥିଲ, ନ୍ୟାୟ ଯେହେତୁ ହେଇପାରିଲ, ଦେଇପାରିଲ ଭୋଟଟା, ବେଲେ କାଣା ପ୍ରତିକ୍ରିୟା ରଖବ କୁହ।
ହଁ, ଦେଇଛେ, ଆଗରୁ ଦେଇଛେ ମୁଇଁ।
କେତେ ନମ୍ବର କହ, କେତେ ନମ୍ବର ବୁଥରେ କେତେ ଥର?
74 ନମ୍ବର ବୁଥରେ।
ହଁ।
ଆଗରୁ ମୁଇଁ ଦେଇଛେ ଆଉ ଆଜି ବି ଆସିଥିଲି ଭୋଟ୍ ଦେଇକି।
କାଣା ଦେଇଛ କହିବ ବେଲେ କାଣା ମତଦାନ ଦେଇଛ, ଭୋଟ ଦେଇଛ କହ।
କାଗଜ ଦେଖିଲେ ବେଲେ ତୁମ ନାଁରେ ସବୁ ଠିକ୍ ପଡ଼ି ସାରିଲାନ, ତମେ ତ ଦେଇ ସାରିଛ, କାଁ ଯେ ଫିର୍ ଆସିଛ କହିଲେ ଭିତରେ।
କିଏ କହିଲା?
ଏ ତିନିଟା ଯେନ୍ ବସିଛନ୍ ଭିତରେ।
ହଁ, ଏବେ କାଣା କରିବ ଭାବୁଛ? କଷ୍ଟ ହଉଛି ନା ନାଇଁ? ଭୋଟ ନାଇଁ ଦେବ?
କମ୍ପ୍ଲେନ୍ କରୁନ୍ ଆପଣମାନେ ସବୁ ମିଶିକିନା।
ତମେ କମ୍ପ୍ଲେନ୍ କରବ ସିନା, ତମେ କହିବ।
ହଁ, କମ୍ପ୍ଲେନ୍ କରୁନ୍, ଜାଣିଛୁନ୍ ମୋ ନାଁରେ କିଏ ଭୋଟ୍ ଦେଇଛେ।
ଏତେ ବାଟ ଆସିଲ, ଲାଇନରେ ଠିଆ ହେଲ,
ହଁ, ଲାଇନରେ ମୁଇଁ ଘଣ୍ଟାଟେ ଠିଆ ହେଇଛେ।
ଘରୁ କେତେବେଳେ ବାହାରିକି ଆସିଥିଲ ଭୋଟ ଦେବାର୍ ଲାଗି, କେତେ ଘଣ୍ଟା?
ଘରୁ ମୁଇଁ 10:30, 10:15ରେ ଏନ୍ତା ଆସିଛେ।
ଠିଆ ହେବାକୁ ପଡ଼ିଲା?
ହଁ, ଅଧା ଘଣ୍ଟା 45 ମିନିଟ୍ ଏନ୍ତା ମୁଇଁ ଠିଆ ହେଇଛେ।
ତାପରେ?
ତାପରେ ଭିତରକେ ଗଲି ଆଉ ମୋର୍ ଲିଷ୍ଟ ଦେଖିଲେ ବେଲେ ତୁମ ନାଁରେ ତ ଭୋଟ୍ ଦିଆ ହେଇଛେ କହିଲେ।